ରାଜ୍ୟରେ ମେଟ୍ରିକ୍ ଫଳାଫଳ ପ୍ରକାଶକୁ ନେଇ ଜାରି ହେଲା ଆଉ ଏକ ବଡ଼ ଘୋଷଣା। ଏନେଇ ବୋର୍ଡ ପକ୍ଷରୁ ଆସିଲା ଆଉ ଏକ ନୂଆ ନିଷ୍ପତ୍ତି। କେଉଁ ତାରିଖରେ ପ୍ରକାଶ ପାଇବ ମେଟ୍ରିକ୍ ଫଳାଫଳ, ଏହାଛଡ଼ା କେଉଁ ୱେବସାଇଟ୍ ଯୋଗେ ସର୍ବପ୍ରଥମେ ଆପଣମାନେ ମଧ୍ୟ ରେଜଲ୍ଟ ପାଇପାରିବେ, ଯାହା ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସରିଲା ମେଟ୍ରିକ୍ ଖାତା ଦେଖା। ଗତ ମାର୍ଚ୍ଚ 15 ତାରିଖରୁ 55ଟି କେନ୍ଦ୍ରରେ ଚାଲିଥିଲା ମେଟ୍ରିକ୍ ଖାତା ମୂଲ୍ୟାୟନ। ତେବେ ଖାତା ଦେଖା ପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଖାତାଗୁଡ଼ିକ ଆଣି କଟକସ୍ଥିତ ବୋର୍ଡ କାର୍ଯ୍ୟାଳୟରେ ଖାତାଗୁଡ଼ିକ ରଖାଯାଇଛି। ତେବେ ଖାତା ଦେଖା ସରିଥିବା ବେଳେ କେତେକ ପରୀକ୍ଷାର୍ଥୀଙ୍କ ହିନ୍ଦୀ ଓ ସଂସ୍କୃତ ଖାତା ମୂଲ୍ୟାୟନକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିବା ସୂଚନା ମିଳିଛି। ଏହିପରି ସ୍ଥଳେ ପାଖାପାଖି 5000 ପରୀକ୍ଷା ଖାତାକୁ ବୋର୍ଡ କର୍ତ୍ତୃପକ୍ଷ ଅଧୀନରେ ପୁନଃମୂଲ୍ୟାୟନ କରାଯିବାକୁ ନିଷ୍ପତ୍ତି ହୋଇଛି। ତେବେ ପରୀକ୍ଷା ଖାତା ମୂଲ୍ୟାୟନ ସରିଥିବା ବେଳେ ଖୁବ୍ ଶୀଘ୍ର ବୋର୍ଡ ପକ୍ଷରୁ ଆରମ୍ଭ ହେବ ଟାବୁଲେସନ ପ୍ରକ୍ରିୟା। ତେବେ 100 ନମ୍ବର ବିଶିଷ୍ଟ ହୋଇଥିବା ମେଟ୍ରିକ୍ ପରୀକ୍ଷାରେ ପରୀକ୍ଷାର୍ଥୀମାନେ 50 ନମ୍ବର ସବଜେକ୍ଟିଭ ଉତ୍ତରମୂଳକ ଦେଇଥିବା ବେଳେ ଅବଶିଷ୍ଟ 50 ନମ୍ବର OMR objective ଉତ୍ତର ଦେଇଥିଲେ। ତେବେ OMR seat କମ୍ପ୍ୟୁଟରରେ ମୂଲ୍ୟାୟନ ହୋଇଥିବା ବେଳେ ସବଜେକ୍ଟିଭ ଉତ୍ତର ଖାତାଗୁଡ଼ିକ 55ଟି କେନ୍ଦ୍ରରେ ମୂଲ୍ୟାୟନ ସରିଛି। ତେବେ ମେଟ୍ରିକ୍ ସହିତ ମଧ୍ୟମ ଖାତାଗୁଡ଼ିକ ମଧ୍ୟ ସମାନ୍ତରାଳ ଭାବରେ ମୂଲ୍ୟାୟନ ହୋଇଛି। ତେବେ ଚଳିତ ବର୍ଷ ମେଟ୍ରିକ୍ ଖାତା ମୂଲ୍ୟାୟନ ପାଇଁ 15,000ରୁ ଉର୍ଦ୍ଧ୍ୱ ଶିକ୍ଷକ ନିୟୋଜିତ ହୋଇଥିଲେ। ଏହାବାଦ ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ 3 ଜଣ ଲେଖାଏଁ ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତି ହୋଇଛନ୍ତି। ହେଲେ ମିଳୁଥିବା ବୋର୍ଡର ସୂଚନା ମୁତାବକ ଏହି ଏପ୍ରିଲ ମାସ 20ରୁ 25 ତାରିଖ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ବୋର୍ଡ ମଧ୍ୟ ନିଷ୍ପତ୍ତି ନେଇଛି। ତା ଛଡ଼ା ଯଦି ଆପଣମାନେ ଭାବୁଥିବେ କେଉଁ ୱେବସାଇଟ୍ ଯୋଗେ ସର୍ବପ୍ରଥମେ ରେଜଲ୍ଟ ପାଇହେବ, ତେବେ ଏହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ଆପଣମାନେ ଯାଇ ମଧ୍ୟ ସେ ୱେବସାଇଟ୍ ଚେକ୍ କରିଦେଇ ପାରିବେ। ଆଉ ଏହି ୱେବସାଇଟ୍ ଯୋଗେ ସର୍ବପ୍ରଥମେ ଆପଣମାନେ ମଧ୍ୟ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇପାରିବେ।